Hello friends, welcome to my channel. ଏବେ ତ ଲକଡାଉନ୍ ଚାଲିଛି, ତେଣୁ ଆମେ ଏହି ଟାଇମ୍ରେ ସବୁଠୁ ବେଶୀ ବାହାର ଚଟପଟା ଖାଇବାକୁ ମିସ୍ କରୁଛନ୍ତି। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆମ ସମସ୍ତଙ୍କର ଫେଭରାଇଟ୍ ଆଳୁ ମଟର ଚାଟ୍ର ରେସିପି। ଆଉ ଏଟାକୁ ବହୁତ କମ୍ ଟାଇମ୍ରେ ଘରେ ଥିବା ସାମଗ୍ରୀରେ ଇଜିଲି ବନେଇକି ଦେଖେଇବି, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତେବେ ଚାଲନ୍ତୁ ଆଜିର ମଜାଦାର ରେସିପିକୁ ଷ୍ଟାର୍ଟ କରିବା। ଚାଟ୍ ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ଏଠି ମୁଁ 2 କପ୍ ମଟରକୁ 6-7 ଘଣ୍ଟା ହେଲାଣି ପାଣିରେ ଭିଜେଇକି ରଖିଥିଲି, ତେଣୁ ଏଟା ବହୁତ ଭଲ ଭାବରେ ଫୁଲି ଯାଇଛି। ଆପଣ ଚାହିଁଲେ ଏଟାକୁ ରାତି ସାରା ମଧ୍ୟ ପାଣିରେ ଭିଜେଇକି ରଖିପାରିବେ। 4ଟି ଆଳୁକୁ ଚୋପା ଛଡ଼େଇକି ଏମିତି କାଟିକି ରଖିଛି। ଆପଣ ମଟର ଯେଉଁ ହିସାବରେ ନେବେ ସେଇ ହିସାବରେ ଆଳୁର କ୍ୱାଣ୍ଟିଟିକୁ କମେଇବେ ନହେଲେ ବଢ଼େଇବେ। 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟି ରଖିଛି। ଗୋଟେ ବଡ଼ ଟମାଟୋ ଆଉ ଗୋଟେ କଞ୍ଚା ଲଙ୍କାକୁ ପୁରା ଛୋଟ କରି କାଟି ନେଇଛି। 2 ଚାମଚ ଅଦା ରସୁଣର ପେଷ୍ଟ, 1 ଚାମଚ ଗୋଟା ଜିରା, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 2 ଚାମଚ ଚାଟ୍ ମସଲା, 1 ଚାମଚ ଆମଚୁର ପାଉଡ଼ର, 1 ଚାମଚ ହଳଦୀ ଗୁଣ୍ଡ, କିଛି କଳା ଲୁଣ ବା ବ୍ଲାକ୍ ସଲ୍ଟ, 1.5 ଚାମଚ ଭଜା ଲଙ୍କା ଜିରା ଗୁଣ୍ଡ। ଏଟାକୁ ବନେଇବା ପାଇଁ ମୁଁ 2ଟା ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ଜିରାକୁ ଭାଜିକି ଗୁଣ୍ଡ କରିନେଇଛି। 4 ଚାମଚ ରିଫାଇନ୍ ତେଲ, ସ୍ୱାଦ ଅନୁସାରେ ଲୁଣ। ଆଳୁ ଓ ମଟରକୁ ଭଲ ଭାବରେ ପାଣିରେ ଧୋଇ ନେଇକି ତାପରେ ଏଟାକୁ ପ୍ରେସରରେ ରଖିଛି। ତାପରେ ଏଥିରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେଇକି ଏଟାକୁ ସିଝେଇବି। ଏଥିରେ ପାଣି ଦେଲାବେଳେ ଆଳୁ ଓ ମଟରରୁ 1 ଇଞ୍ଚ ଉପରକୁ ପାଣି ଦେବେ, ବେଶୀ ପାଣି ଦେବେନି, ନହେଲେ ଏଟା ବେଶୀ ସିଝିଯିବ, ଆଉ କମ୍ ବି ଦେବେନି, ଏଟା କଞ୍ଚା ରହିଯିବ। ସେଥିପାଇଁ ଦେଖିକି ପାଣି ଦେବେ। ମୁଁ ଏଠି 2 ଗ୍ଲାସ୍ ପାଣି ଦେଇଛି। ଆଉ ସିଝେଇଲା ବେଳେ ନିହାତି ଭାବରେ ଏଥିରେ ଲୁଣ ମିଶାଇବେ। ଲୁଣ ହଳଦୀକୁ ଭଲ ଭାବରେ ମିଶାଇ ନେଇକି ଏଟାକୁ କଭର୍ କରିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି 2ରୁ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଏଟାକୁ ଛାଡ଼ିଦେବା। 3ଟା ହୁଇସିଲ୍ ମାରିଲା ପରେ ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି। ପ୍ରେସର୍ କୁକର୍ ଥଣ୍ଡା ହେଲା ପରେ ତାର କଭର୍ ଖୋଲିକି ଏଟାକୁ ଚେକ୍ କରିନେବା। ଦେଖନ୍ତୁ, ମଟର ଏଠି ପୁରା ପରଫେକ୍ଟଲି ସିଝିଛି। ମଟର ଏମିତି ଗୋଟା ଗୋଟା ଦିଶୁଥିବ ଆଉ ହାତରେ ଏମିତି ପୁରା ଆରାମସେ ଚିପି ହେଇଯାଉଥିବ, ତାହେଲେ ଯାଇ ଜାଣିବେ ଯେ ମଟର ପରଫେକ୍ଟଲି ସିଝିଯାଇଛି। ଏବେ ଏଥିରୁ ଆଳୁକୁ ବାହାର କରି ଗୋଟେ ବାଉଲକୁ କାଢ଼ି ନେବା ଆଉ ସେଟାକୁ ଏମିତି ଖଣ୍ଡ ଖଣ୍ଡ କରି ନେବା। ଆଳୁକୁ ଆମେ ପୁରା ଚିକଣ କରି ଚକଟିବାନି, ଏମିତି ଖଣ୍ଡ ଖଣ୍ଡ କରି ରଖିବା, ତାକି ଖାଇଲା ବେଳେ ମୁହଁକୁ ଆସିବ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ସେଥିପାଇଁ ଏଟାକୁ ହାତରେ ନ ଚକଟି ଗୋଟେ ସ୍ପୁନ୍ ନହେଲେ ଫର୍କରେ ଏମିତି ଖଣ୍ଡ ଖଣ୍ଡ କରିନେବେ। ଏବେ ଏଟାକୁ ସାଇଡ଼୍ କରିବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଚାଟ୍ ବନେଇବା ପାଇଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ପୁରା ଭଲ ଭାବରେ ଗରମ ହେଲା ପରେ ସେଥିରେ 4 ଚାମଚ ରିଫାଇନ୍ ତେଲ ଆଡ଼୍ କରିଛି। ତେଲ ପୁରା ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ 1 ଚାମଚ ଗୋଟା ଜିରା ଦେଇଦେଇଛି ଆଉ ଜିରା ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ମୁଁ କାଟିକି ରଖିଥିବା ପିଆଜ ଓ କଞ୍ଚା ଲଙ୍କାକୁ ଦେଇଦେବି। ପିଆଜକୁ ହାଲକା ସଫ୍ଟ ଆଉ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। କିଛି ସମୟ ପରେ ପିଆଜ ଭାଜି ହେଇକି ପୁରା ସଫ୍ଟ ହେଇଗଲାଣି। ଏବେ ଏଥିରେ ବହୁତ ବଢ଼ିଆ କଲର୍ ଆସିବା ପାଇଁ ମୁଁ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି। ଏଟା ଖାଲି କଲର୍ ଦେବ, ବିଲକୁଲ ରାଗ ନାହିଁ ଏଥିରେ। ଆଉ ଯଦି ଆପଣଙ୍କ ପାଖରେ ଏଟା ନାହିଁ, ତାହେଲେ ଏଟାକୁ ଆପଣ ସ୍କିପ୍ କରିପାରିବେ, ନହେଲେ ୟା ବଦଳରେ ଆପଣ ଫୁଡ଼୍ କଲର୍ ମଧ୍ୟ ୟୁଜ୍ କରିପାରିବେ। ତାପରେ ଏଥିରେ 2 ଚାମଚ ଅଦା ଓ ରସୁଣର ପେଷ୍ଟ ଦେବି ଆଉ ସବୁକୁ ଭଲ ଭାବରେ ଗୋଳେଇ ନେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ମସଲାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଏଟାକୁ କୁକ୍ କରିବା। କିଛି ସମୟ ପରେ ମସଲା ହେଇଗଲା ପରେ ଏଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବି। ଟମାଟୋକୁ ଜଲ୍ଦି ସିଝିବା ପାଇଁ ଏଥିରେ ମୁଁ କିଛି ଲୁଣ ଆଡ଼୍ କରିବି। ଯେହେତୁ ଆଳୁ ଓ ମଟର ସିଝିଲା ବେଳେ ଆମେ ସେଥିରେ ଲୁଣ ଦେଇଥିଲେ, ତେଣୁକରି ଦେଖିକି ଲୁଣ ଦେବେ। ଆଉ ତାପରେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ମସଲାକୁ ପୁରା ଭଲ ଭାବରେ କଷିବା, ଯାହାଦ୍ୱାରା ଚାଟ୍ର ବହୁତ ଭଲ ଫ୍ଲେଭର୍ ଆସିବ। କିଛି ସମୟ ପରେ ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି, ତାମାନେ ମସଲା ପୁରା ଭଲ ଭାବରେ ହେଇଯାଇଛି ଆଉ ଟମାଟୋ ବି ସଫ୍ଟ ହେଇଯାଇଛି। ଏବେ ଏହି ଚାଟ୍ର ମେନ୍ ପାର୍ଟ 2 ଚାଟ୍ ଚାଟ୍ ମସଲା ଆଡ଼୍ କରିବା। ଆଉ ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନାହିଁ, ତା ବଦଳରେ ଆପଣ ଗୋଟେ ଜାଗାରେ 1 ଚାମଚ ଧଣିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଆଉ ଅଧା ଚାମଚ ଗରମ ମସଲା ନିଅନ୍ତୁ ଆଉ ସେଟାକୁ ମିଶାଇକି ଏଥିରେ ଏବେ ଆଡ଼୍ କରିଦେବେ।
ଚାଟ୍ ମସଲା ଆଡ଼୍ କଲା ପରେ ଏଇ ଚାଟ୍କୁ ଟିକେ ଖଟା ବନାଇବା ପାଇଁ ମୁଁ ଏଥିରେ 1 ଚାମଚ ଆମଚୁର ପାଉଡ଼ର ଆଡ଼୍ କରିଛି। ଆଉ ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନାହିଁ, ତେବେ ଚାଟ୍ ପ୍ରିପାରେସନ୍ ହେଇସାରିଲା ପରେ ଏଥିରେ 2 ଚାମଚ ପାଖାପାଖି ଲେମ୍ବୁ ରସ ଦେଇଦେବେ, ସେମ୍ ଟେଷ୍ଟ ଆସିବ। ନହେଲେ ତେନ୍ତୁଳିର 2 ଚାମଚ ବହଳିଆ ରସକୁ ଏଇ ଟାଇମ୍ରେ ହିଁ ଆଡ଼୍ କରିପାରିବେ। ଚାଟ୍କୁ ଟିକେ ଖଟା ବନାଇବା ପାଇଁ ଏହିସବୁ ଜିନିଷରୁ ଯାହା ବି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ଆପଣ ସେଇଟା ୟୁଜ୍ କରନ୍ତୁ। ତାପରେ ଏଥିରେ 1.5 ଚାମଚ ପାଖାପାଖି ଭଜା ଜିରା ଓ ଲଙ୍କାର ଗୁଣ୍ଡ ଆଉ ତା ସହିତ ଜଷ୍ଟ ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ବା କଳା ଲୁଣ ଆଡ଼୍ କରିକି ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ମସଲା ପୁରା ଭଲ ଭାବରେ ହେଇଗଲାଣି। ଏବେ ଏଥିରେ ମୁଁ ଖଣ୍ଡ ଖଣ୍ଡ କରି ରଖିଥିବା ଆଳୁକୁ ଆଡ଼୍ କରିଦେବି ଆଉ ମସଲା ସହିତ ଆଳୁକୁ ପୁରା ଭଲ ଭାବରେ ମିକ୍ସ କରିନେବି। ମସଲା ସହିତ ଆଳୁ ପୁରା ଭଲ ଭାବରେ ମିଶିଗଲାଣି। ଏବେ ଏଥିରେ ମୁଁ ସିଝେଇକି ରଖିଥିବା ମଟରକୁ ମୁଁ ପାଣିରୁ ଅଲଗା କରି ରଖିଛି ଆଉ ସେ ମଟରକୁ ଏଠି ଦେଇଦେବି। ଆଉ ଏଠି ମଟର ଯେହେତୁ ପୁରା ପରଫେକ୍ଟ ସିଝି ଯାଇଛି, ଏଟାକୁ ବେଶୀ ନୁହେଁ, ମାତ୍ର 3-4 ମିନିଟ୍ ପର୍ଯ୍ୟନ୍ତ ଏମିତି ମସଲା ସହିତ କଷି ନେବି, ଯେମିତି ମସଲାର ସବୁ ଫ୍ଲେଭର ମଟର ଆଉ ଆଳୁରେ ଭଲ ଭାବରେ ମିଶିଯିବ। ଆଉ ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ମଟର ଟିକେ କମ୍ ସିଝିଛି, ତେବେ ଏହି ଷ୍ଟେଜ୍ରେ ହିଁ ଏଟାକୁ କଭର୍ କରିକି 8-10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, ମଟର ଭଲ ଭାବରେ ସିଝିଯିବ। 3-4 ମିନିଟ୍ ପରେ ମସଲା ସହିତ ଆଳୁ ଆଉ ମଟର ପୁରା ଭଲ ଭାବରେ ମିଶିଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଏଥିରେ ପାଣି ଏଡ଼୍ କରିଦେବା। ମଟର ଓ ଆଳୁକୁ ଯେଉଁ ପାଣିରେ ସିଝେଇଥିଲେ, ସେଇ ପାଣିକୁ ଜମା ବି ଫିଙ୍ଗିବେନି। ଏଠି ମୁଁ ସେଇ ପାଣି ହିଁ ଏବେ ଏଡ଼୍ କରିବି। ଏହି ସିଝା ପାଣିକୁ ଦେଲେ ଚାଟ୍ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଟାର କନସିଷ୍ଟେନ୍ସି ତ ପୁରା ଏବେ ଠିକ୍ ଅଛି, କିନ୍ତୁ ଯେହେତୁ ଏଥିରେ ଆଳୁ ଅଛି, ଏଟା ଥଣ୍ଡା ହେଲା ପରେ ପୁରା ପାଣି ଶୁଖିଯିବ। ସେଥିପାଇଁ ମୁଁ ଏଠି ଏକ୍ସଟ୍ରା ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବି ଆଉ ଏଟାକୁ ପୁରା ଭଲ ଭାବରେ ଫୁଟିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବି। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି କିଛି ସମୟ ଫୁଟେଇଲା ପରେ ଦେଖନ୍ତୁ, ଏଟା ଟିକେ ବହଳିଆ ହେଇଗଲାଣି। ଆଉ ଏଟାକୁ ଅତି ପାଣିଆ କିମ୍ବା ବେଶୀ ବହଳିଆ କରାଯାଏନି। ଏହି କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ଆଉ ଏଇଟା ଥଣ୍ଡା ହେଲା ପରେ ବି ଟିକେ ଥିକ୍ ହେଇଯାଏ, ତେଣୁକରି ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଏଇଟା ଟିକେ ଥଣ୍ଡା ହେଲା ପରେ ହିଁ ସର୍ଭ କରିବା। ଏହି ଚାଟ୍ରେ ତେନ୍ତୁଳି ଚଟଣିର ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ। ଏଥିରେ ଖଟା ମିଠା ତେନ୍ତୁଳି ଚଟଣି ଦେଲେ ଚାଟ୍ର ଟେଷ୍ଟ ପୁରା ଡବଲ୍ ହେଇଯିବ। ତେଣୁକରି ମୁଁ ଏହି ତେନ୍ତୁଳି ଚଟଣି ବନାଇବା ପାଇଁ ଅଧଘଣ୍ଟା ହେଲାଣି କିଛି ତେନ୍ତୁଳିକୁ ପାଣିରେ ଭିଜେଇକି ରଖିଛି। ତା ସହିତ 1 ଚାମଚ ଗୁଡ଼ ନେଇଛି, 1 ଚାମଚ ଚିନି, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ବ୍ଲାକ୍ ସଲ୍ଟ, 1 ଚାମଚ ଭଜା ଲଙ୍କା ଓ ଜିରାର ଗୁଣ୍ଡ ଆଉ ଅଧ ଚାମଚ ଗରମ ମସଲା ନେଇଛି। ହିଙ୍ଗ ନେଇଛି, 1 ଚାମଚ ରିଫାଇନ୍ ତେଲ ଆଉ ସ୍ୱାଦ ଅନୁସାରେ ଲୁଣ। ପାଣିରେ ଭିଜେଇକି ରଖିଥିବା ତେନ୍ତୁଳିକୁ ହାତରେ ଚକଟି ନେବା ଆଉ ତା'ର ସବୁ ପଲ୍ପକୁ ବାହାର କରିଦେବା। ତାପରେ ତା'ର ସବୁ ସ୍କିନ୍ ଆଉ ମଞ୍ଜିକୁ ଅଲଗା କରିନେବା। ଗୋଟେ ପ୍ୟାନ୍ରେ 1 ଚାମଚ ରିଫାଇନ୍ ତେଲ ଦେଇକି ସେଥିରେ ଗୋଟେ ପିଞ୍ଚ ହିଙ୍ଗ ମସଲା ଦେଇଥିଲି। ତାପରେ ବାହାର କରି ରଖିଥିବା ସବୁ ତେନ୍ତୁଳି ରସକୁ ଏଠି ଦେଇଦେଇଛି। ଏବେ ତେନ୍ତୁଳି ରସ ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ 1 ଚାମଚ ଗୁଡ଼ ଆଡ଼୍ କରିଦେବି ଆଉ ଗୁଡ଼କୁ ମେଲ୍ଟ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଗୁଡ଼ ମେଲ୍ଟ ହେଇଗଲା ପରେ ଏଥିରେ ଆମେ ଚିନି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, କଳା ଲୁଣ, ଭଜା ଲଙ୍କା ଓ ଜିରାର ଗୁଣ୍ଡ ଆଉ ଗରମ ମସଲାକୁ ଏଥିରେ ଆଡ଼୍ କରିଦେବା। ଚିନି ପକାଇଦେଲେ ଏହି ଇମଲି ଚଟଣିର ଖଟା ମିଠା ଟେଷ୍ଟ ବାଲାନ୍ସ ହେଇକି ରହିବ। ତାପରେ ଏଟାକୁ ଭଲ ଭାବରେ ମିକ୍ସ କରିନେବା। ଏଟାକୁ ଟେଷ୍ଟ କଲା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଆଉ ଅଳ୍ପ ଲୁଣ ଆଡ଼୍ କରିବି। ଆପଣ ବି ଏଟାକୁ ଟେଷ୍ଟ କରନ୍ତୁ ଆଉ ତାପରେ ଯାଇକି ଲୁଣ ଆଡ଼୍ କରନ୍ତୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଏଟାକୁ 8-10 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି ଆଉ ଏଇଟା ରିଡ୍ୟୁସ୍ ହେଇକି ପୁରା ହାଫ୍ ହେଇଯାଇଛି। ଯେହେତୁ ଏ ତେନ୍ତୁଳି ଚଟଣି ଥଣ୍ଡା ହେଲା ପରେ ଟିକେ ବହଳିଆ ହେଇଯାଏ, ତେଣୁକରି ଏମିତି ହିଁ କନସିଷ୍ଟେନ୍ସିରେ ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଆଉ ଏଟାକୁ ଚାଟ୍ରେ ଆଡ଼୍ କରିବା ପାଇଁ ଗୋଟେ ବାଉଲକୁ ବାହାର କରିନେବା। ଏହି ସମୟ ଭିତରେ ବନେଇକି ରଖିଥିବା ଚାଟ୍ ମଧ୍ୟ ଟିକେ ଥଣ୍ଡା ହେଇଯାଇଛି ଆଉ ଏଟାକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଏହି ଚାଟ୍କୁ ପୁରା ମାର୍କେଟ ଷ୍ଟାଇଲ୍ ଲୁକ୍ ଦେବା ପାଇଁ ଏଠି ମୁଁ କିଛି ଜିନିଷ ସଜେଇବା ପାଇଁ ରଖିଛି। କିଛି ପାମ୍ପଡ଼ି ଆଉ କିଛି ସେଉ ଭଜା ନେଇଛି। ଗୋଟେ ବାଉଲ ଦହିରେ 1 ଚାମଚ ଚିନିକୁ ମିକ୍ସ କରି ରଖିଛି। ବନେଇକି ରଖିଥିବା ଖଟା ମିଠା ଇମଲି ଚଟଣି ବା ତେନ୍ତୁଳି ଚଟଣି, କିଛି କାକୁଡ଼ି, ଗାଜର, ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋକୁ ପୁରା ଛୋଟ ଛୋଟ କରି କାଟି ନେଇଛି। କିଛି ବ୍ଲାକ୍ ସଲ୍ଟ, ଆଉ ଚାଟ୍ ମସଲା ନେଇଛି। ଆପଣଙ୍କ ପାଖରେ ଯାହା ବି ଆଭେଲେବଲ୍ ଅଛି ସେଇ ହିସାବରେ, ନହେଲେ ନିଜ ମନ ପସନ୍ଦର ଜିନିଷରେ ଏଟାକୁ ସଜାନ୍ତୁ। ଏହି ଚାଟ୍କୁ ଏମିତି ଖାଲି କଟା ପିଆଜ, ଚାଟ୍ ମସଲା ଆଉ ଭଜା ଜିରା ଆଉ ଲଙ୍କାର ଗୁଣ୍ଡ ପକାଇ ଖାଇଲେ ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ଏହି ଚାଟ୍କୁ ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ଚାଟ୍ର ଲୁକ୍ ଦେବା ପାଇଁ ଏଟାକୁ ମୁଁ ଗୋଟେ ପତ୍ର ଦୋନାରେ ସର୍ଭ କରିବି। ଦୋନାରେ ଫାଷ୍ଟ 2-3 ଚାମଚ ଚାଟ୍ ନେବା। ୟା ଉପରେ କଟା ପିଆଜ, ଗାଜର, କାକୁଡ଼ି, ଟମାଟୋ ଓ କଞ୍ଚା ଲଙ୍କାକୁ ଦେଇଦେବା। ଆଉ ଯଦି ଆଗରୁ ଆପଣ ଆମଚୁର ପାଉଡ଼ର ଆଡ଼୍ କରିନାହାନ୍ତି, ତାହେଲେ ଏଥିରେ ଲେମ୍ବୁ ରସ ମଧ୍ୟ ଦେଇଦେବେ। ଏବେ ୟା ଉପରେ ମିଠା ବାଲା ଦହି ଦେଇଦେବା। ତାପରେ ବନେଇକି ରଖିଥିବା ଆମ ସ୍ପେଶାଲ ତେନ୍ତୁଳି ବା ଇମଲି ଚଟଣିକୁ ଦେବା। ଏଟା ଚାଟ୍କୁ ବହୁତ ବଢ଼ିଆ ଟେଷ୍ଟ ଦେବ। ଆଉ ଫାଇନାଲି ଏଟାକୁ ଆମେ କିଛି ପାମ୍ପଡ଼ି ଆଉ ସେଉରେ ଗାର୍ନିସ୍ କରିବା। ଦେଖନ୍ତୁ, ପୁରା ଷ୍ଟ୍ରିଟ୍ ଷ୍ଟାଇଲର ଚଟପଟା ଚାଟ୍ ଖାଇବା ପାଇଁ ରେଡ଼ି ହେଇଯାଇଛି। ଏଥିରେ ସବୁ ଟାଇପ୍ର ଫ୍ଲେଭର୍ ଲାଇକ୍ ଖଟା, ମିଠା, ରାଗ, ଚଟପଟା ସବୁ ଟାଇପ୍ର ଟେଷ୍ଟ ମିଳିବ। ତେଣୁକରି ମାର୍କେଟ ଚାଟ୍କୁ ଜମା ବି ମିସ୍ କରନ୍ତୁନି। ଆଜି ହିଁ ଇଭିନିଂରେ ଏ ମଜେଦାର ସୁପର ଟେଷ୍ଟି ଚାଟ୍କୁ ନିଜେ ତିଆରି କରନ୍ତୁ, ନିଜେ ଖାଆନ୍ତୁ ଆଉ ନିଜ ଫ୍ୟାମିଲି ମେମ୍ବର୍ସକୁ ଖୁଆନ୍ତୁ। ଆଉ ଏ ରେସିପିକୁ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଏ ଟେଷ୍ଟି ରେସିପିକୁ ମିସ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏମିତି ହିଁ ମଜେଦାର ରେସିପିର ଅପଡ଼େଟ୍ ଆପଣ ଜଲ୍ଦି ପାଇପାରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.